ଛୋଟୁ ଭାଇ ଏବେ ମଟନ ଗୋଳୁଛନ୍ତି। ଏବେ ପଡ଼ିବ ମଟନ, ଛୋଟୁ ଭାଇ ପକେଇଲେ।
ମୋ ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମିତି ସେମିତି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବେ।
ଭାଇ ହ୍ୟାଲୋ, ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜି ସକାଳୁ ଉଠି ଯାଇଛି, କାହିଁକି ମଟନ୍ ଟିକେ ଆଜି କରିବା ପ୍ଲାନ୍ ଅଛି। ଯାଉଛି ମଟନ୍ ଆଣିକି ଆଉଛି। ଆପଣ ଭିଡ଼ିଓ ଲାଷ୍ଟରେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଏବେ ଆମର ପିଆଜ ପଡ଼ିଯାଇଛି। ଆମର ମିକୁ ସାର୍ ଏବେ ମଟନ କିଲୋ 750।
ମଟନ କିଲୋ କେତେ? ଏଠି ତାହେଲେ ଖରାବେଳୁ ଖାଇକି ଗାଁକୁ ପଳେଇବି, ପୁଣି ଗାଁରେ ଖାଇବି। ଦେ ଦେ, ଆଉ କଣ ଦବୁ ପଡ଼ିବ, ଦିଅ ଶୀଘ୍ର।
ଏବେ ଆମେ ହଳଦୀ ଗୁଣ୍ଡ ପକେଇଦେଲୁ। ଟାଟା ଲୁଣ, ରତନ ଟାଟା ସାରଙ୍କ ଲୁଣ। ଏ ହାତ ଦେଖ ସାରେ। ହମୁନି, ତୁ ତ କ୍ୟାମେରା ଆଗରେ ହାତଟା ରଖିଛୁ।
ତାପରେ
ସୋରିଷ ତେଲ ଦେବ ତେଲ। ଏବେ ଫ୍ରିଡ଼ମ୍ ସୋରିଷ ତେଲ।
ହଉ ଦେ ଦେ ଦେ।
ତେଲ ଏଇଥିପାଇଁ ଏପଟେ କଣ ପକଉନି, ଏପଟେ ଅଧିକା ପଡ଼ିବନି।
କହୁନ, ସ୍କୁଟି ଲାଇଟ୍ ସଜଡ଼ା ହେଇଛି?
ବ୍ଲାକ୍ ପାଉଡର ହଁ।
ତାହେଲେ ଖାଇନି ହେଇନି, ପଳେଇ ଗାଁକୁ ଆସୁ ସନ୍ଧ୍ୟାବେଳକୁ।
ସେଟା ବଢ଼ିଆ କଥା ହେଲା, ତୁମ ଆଇଲା ବେଳକୁ ମିଳିବ କୋଉଠି ଆଣିକି ଆସିବ।
କାହିଁକି? ନା ନା, ମୁଁ ବସିକି ଆଣିବି। କାହିଁକି ଦେଖେଇବାକୁ ମେଡ଼ିକାଲରେ?
ଛୋଟୁ ଭାଇ ଏବେ ମଟନ ଗୋଳୁଛନ୍ତି।
ଯା ଆଉ କଣ?
ଛୋଟୁ ଭାଇ ଏବେ ମଟନ ଗୋଳୁଛନ୍ତି, ଛୋଟୁ ଭାଇ।
ଦେ ଦେ, ଆଣେ।
ଅଦା ରସୁଣ ପେଷ୍ଟ ଛୋଟୁ ଭାଇ।
ଏତିକି କଣ ହବ? 1.5 କିଲୋ ମଟନ ଟି?
ଏତିକି ହବ। ମସଲା କମ ହବ ଯିବା। ମୁଁଟା କଲି। ଏବେ ପଡ଼ିଲା ଆମର କାଶ୍ମୀର ଚିଲି। ହବ। ଏବେ ପଡ଼ିଲା ହଳଦୀ ଗୁଣ୍ଡ ଆମର। ଏବେ ପଡ଼ିବ ମଟନ, ଛୋଟୁ ଭାଇ ପକେଇଲେ।
ଖାଲି ସେଫ୍ଟିରେ ସହକାରେ।
ଥାଉ ଥାଉ।
ହୁଁ, କରୁନୁ।
ଏବେ ମଟନ କଷା ପୁରା ସିଝି ଯାଇଛି ଭଲ। ଏବେ ମଟନ ପୁରା ରେଡ଼ି, ଏବେ ଖାଲି ଖାଇବୁ ଆମେ।